ନମସ୍କାର, ଜେଏଚବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ମାଲକାନଗିରି ଜିଲ୍ଲା ବାଲିମେଳାଠାରେ ଉର୍କେଲ ପୋଲିସ ପକ୍ଷରୁ ଫେରାର ଗଞ୍ଜେଇ ମାଫିଆକୁ ଗିରଫ କରାଯାଇଛି। ଗତ ନଭେମ୍ବର 5 ତାରିଖରେ ଏକ ଅଶୋକା ଲିଲାଣ୍ଡ ଟ୍ରକ୍ ଗାଡ଼ି ନମ୍ବର UP 78 CT 7353ରୁ 203 କେଜି 900 ଗ୍ରାମର ଗଞ୍ଜେଇ ଜବତ କରାଯାଇଥିଲା। ସେତିକି ବେଳେ ଗାଡ଼ିର ଡ୍ରାଇଭର ରାମ ନରେଶ ପାଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଗିରଫ ଡ୍ରାଇଭରର ମାମୁଁ ତଥା ଗାଡ଼ି ମାଲିକ ଫେରାର ହୋଇଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଏସ୍ଆଇ ସରୋଜ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଉତ୍ତରପ୍ରଦେଶର କାନପୁର ଜିଲ୍ଲା ଜାଲମଠାରେ ଗାଡ଼ି ମାଲିକ ରାମନାଥ ପାଲକୁ ଗିରଫ କରି ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜଗଦୀଶ ବରଙ୍କ ଠାରୁ ସୂଚନା ମିଳିଛି। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏଚବି ଟିଭି।